ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ସରକାରୀ ଚାକିରି ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଯେଉଁଟାକି ଆସିଛି ଆପଣଙ୍କର, 800ରୁ ଅଧିକ ବଡ଼ ଭ୍ୟାକେନ୍ସି ଗୋଟେ ଆପଣଙ୍କର ଆସିଛି, ଯେଉଁଟାକି ଆପଣ ଥମ୍ବନେଲ୍ ଦେଖୁଛନ୍ତି। ସୋ କ'ଣ ଆସିଛି ଏବଂ କେଉଁ ଜାଗାରେ ଚାକିରି, ଯେମିତିକି ଆପଣଙ୍କର ଜିଲ୍ଲାରେ ଥିବା କଲେଜରେ, ୟୁନିଭର୍ସିଟିରେ, ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣଙ୍କର ଡେସ୍କ ଜବ୍ ରହିବା ପାଇଁ ଯାଉଛି। ସୋ କେମିତି ୟାର ଆପ୍ଲାଏ କରିବେ, କେଉଁଠି କରିବେ, କ'ଣ ରହିଛି ଏକ୍ଜାମ୍ ପ୍ୟାଟର୍ନ, ଏ ସବୁ ଜିନିଷକୁ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ ଯଦି ନିଜେ ଏସ୍ପାରେଣ୍ଟ ବା ନିଜେ ପରୀକ୍ଷାର୍ଥୀ ଅଛନ୍ତି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ଗାର୍ଡ଼ିଆନ୍ କେହି ଦେଖୁଛନ୍ତି, ତାହେଲେ ନିହାତି ଆପଣଙ୍କ ଘରେ ଥିବା ଗ୍ରାଜୁଏସନ୍ ପାସ୍ କରିସାରିଥିବା ପିଲାକୁ ନିହାତି ସେୟାର କରିବେ। ତ ଆପଣ ନିଜେ ଦେଖନ୍ତୁ ବା ଆପଣ ସେୟାର କରନ୍ତୁ ଯାହାର ଏଟା ଦରକାର ଅଛି। ତ ଆକୁ ନେଇକି ଭିଡ଼ିଓଟିକୁ ଆରମ୍ଭ କରୁଛି ଏବଂ ଶେଷରେ ମୁଁ କହିବି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ଯେଉଁଟା ଆପଣମାନଙ୍କ ପାଇଁ, ତା ବିନା ଆପଣ ଆପ୍ଲାଏ ବି କରିପାରିବେନି। କେମିତି ଆପ୍ଲାଏ କରିବେ, କ'ଣ କରିବେ, ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ସୋ ଷ୍ଟେଟ୍ ସିଲେକ୍ସନ ବୋର୍ଡ ବା ଷ୍ଟେଟ୍ ସିଲେକ୍ସନ ବୋର୍ଡ ଯଦି ଆମେ ଦେଖିବା, SSB conduct କରୁଛି ଆପଣଙ୍କର ଆଡଭର୍ଟାଇଜମେଣ୍ଟ 9 ତାରିଖ, 9 ମାର୍ଚ୍ଚ 2026ରେ ଆପଣଙ୍କର ଆସିଛି। ଆପଣଙ୍କର କୋଉ ରିକ୍ରୁଟମେଣ୍ଟଟା ନା ପୋଷ୍ଟ ଅଫ୍ ଜୁନିୟର ଆସିଷ୍ଟାଣ୍ଟ। ଆପଣଙ୍କର ଯୋଉ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ରହିଛି, ଇଏ ଆପଣଙ୍କର ବାହାରିଛି, ନୋଟିଫିକେସନ ଗୋଟେ ବାହାରିଛି, ବିଭିନ୍ନ ଜାଗାରେ ଆପଣଙ୍କର ଇଏ ରିକ୍ରୁଟମେଣ୍ଟ ରହିବ। ସୋ ଇଏ ଯଦି ଆମେ ପ୍ରୋସେସ ଦେଖିବା, ତାହେଲେ ୟାର ଆପ୍ଲାଏ ଡେଟ୍ 11/3ରୁ ଆରମ୍ଭ ହେଉଛି। ମୁଁ ଆଜି ଭିଡ଼ିଓଟି ବନାଉଛି 12 ତାରିଖ, ଅଲରେଡ଼ି ଡେଟ୍ ଆରମ୍ଭ ହୋଇସାରିଲାଣି। 11/3ରୁ ଆରମ୍ଭ ରହୁଛି ଏବଂ 13/4, 13 ଏପ୍ରିଲ ପର୍ଯ୍ୟନ୍ତ ଇଏ ଚାଲିବ। ଦେଖିପାରୁଥିବେ, ଇଏ ହେଉଛି କ୍ଲୋଜିଂ ଡେଟ୍। ଆପ୍ଲାଏ କେମିତି କରିପାରିବେ ନା SSB Odisha, www.ssbodisha.ac.in, ଅର୍ଥାତ୍ SSB ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ଆପଣ ଯାଇକି ଅନଲାଇନରେ ଫର୍ମ ଫିଲ୍ଅପ୍ କରିପାରିବେ। ତ ଜାଣିପାରିଲେ କେଉଁ ଜାଗାରେ ଫର୍ମ ଫିଲ୍ଅପ୍ କରିବେ ଏବଂ କେଉଁ ଡେଟ୍ ଭିତରେ କରିବେ। ସୋ ଇଏ ଦେଖିଲେ ଆମେ ଡେଟ୍। ନେକ୍ସଟ ଆମେ ଦେଖିବା, ଏଟା ତ ମୁଁ କହିସାରିଲିଣି ଅଲରେଡ଼ି, କ୍ୟାଣ୍ଡିଡେଟ୍ ମାନେ ଆମର ଅଫିସିଆଲ ୱେବସାଇଟକୁ ଯାଇକି ଆପ୍ଲାଏ କରିବେ। ଏଇଠି ଯାହା ଯାହା ଫର୍ମ ଫିଲ୍ଅପ୍ ଆପଣଙ୍କର ରହିଥିବ, ସବୁ ପ୍ରୋସେସ୍ ରହି ତାକୁ ଆପଣ ଫୁଲଫିଲ୍ କରିବେ। ଏଠି ଦେଖିବେ ଭ୍ୟାକେନ୍ସି ପୋଜିସନ, କେଉଁ କେଉଁ ଜାଗାରେ ଭ୍ୟାକେନ୍ସି। ଆପଣ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ନିଜ ଜିଲ୍ଲାରେ କୋଉଟା ରହିଛି ନା ନାହିଁ। ଯେମିତି ଦେଖିବା, Government Degree College Higher Education ଡିପାର୍ଟମେଣ୍ଟରେ 22ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। NCC higher education ଡିପାର୍ଟମେଣ୍ଟରେ 52ଟି, ଏଟା ମାନେ ଜେନେରାଲ କ୍ଷେତ୍ରରେ କୁହାଯାଇଛି। Board of Secondary Education, BSE ଓଡ଼ିଶାରେ ଆପଣଙ୍କର ଛଅଟି ପୋଷ୍ଟ। ତାପରେ ଆସିଲା ବିଭିନ୍ନ ୟୁନିଭର୍ସିଟି, ଯେମିତି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବାରିପଦା ମୟୂରଭଞ୍ଜର ୟୁନିଭର୍ସିଟି ଅଛି, 24ଟି ସିଟ୍ ଖାଲି ଅଛି। ବ୍ରହ୍ମପୁର ୟୁନିଭର୍ସିଟି ଭଞ୍ଜବିହାରରେ 33ଟି, ସମ୍ବଲପୁରରେ 22ଟି, ମଧୁସୂଦନ ଲ ୟୁନିଭର୍ସିଟିରେ 26ଟି କଟକରେ, ଉତ୍କଳ ୟୁନିଭର୍ସିଟିରେ 27ଟି, ଗଙ୍ଗାଧର ମେହେର ୟୁନିଭର୍ସିଟିରେ ଆପଣଙ୍କର 32ଟି ରହିଛି। ଏସବୁ ଦେଖିପାରୁଛନ୍ତି, ନିଜ ଜିଲ୍ଲାରେ ଥିବା ଷ୍ଟେଟ୍ ୟୁନିଭର୍ସିଟିର ଭ୍ୟାକେନ୍ସିକୁ ଆପଣ ଦେଖନ୍ତୁ, ନିଜ ଜିଲ୍ଲାରେ କେଉଁ କେଉଁ ଭ୍ୟାକେନ୍ସି ରହିଛି। ସେମିତି ଗଙ୍ଗାଧର ମେହେର ୟୁନିଭର୍ସିଟି ସମ୍ବଲପୁରରେ 32ଟି, ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ 20ଟି, ଜଗନ୍ନାଥ ସାଂସ୍କୃତିକ ୟୁନିଭର୍ସିଟିରେ ପୁରୀରେ 35ଟି, ମା ମାଣିକେଶ୍ୱରୀ ୟୁନିଭର୍ସିଟି 32, ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟି 8, ଯୋଉଟାକି ସମ୍ବଲପୁରରେ ରହିଛି, ଧରଣୀଧର ୟୁନିଭର୍ସିଟି କେଉଁଝରରେ 31ଟି, ବିକ୍ରମଦେବ କେଉଁଝର ଜୟପୁର ଯୋଉଟାକି ରହିଛି ଆପଣଙ୍କର, ସରି, କୋରାପୁଟରେ 40ଟି, ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱରରେ 32ଟି, ଖଲିକୋଟ ଯୋଉଟାକି ବ୍ରହ୍ମପୁର ରହୁଛି 26ଟି, ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର ଯୋଉଟାକି ରହିଛି 40ଟି, ଓଡ଼ିଶା ୟୁନିଭର୍ସିଟି ଯୋଉଟାକି ଓଡ଼ିଆ ୟୁନିଭର୍ସିଟି ସତ୍ୟବାଦୀରେ ଚାରିଟି ସିଟ୍ ରହିଛି ଏବଂ ଆପଣଙ୍କର Odisha University of Health Science ଯୋଉଟା ରହିଛି ଭୁବନେଶ୍ୱରରେ 22ଟି। ଆଉ ସବୁଠୁ ଅଧିକ ହେଉଛି Junior Clerk in Non Government Aided College High School, sorry, High Education ଡିପାର୍ଟମେଣ୍ଟର ଯୋଉ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ଅଛି, ଡିଗ୍ରୀ କଲେଜ, ସେଥିରେ 349ଟି ରହିଛି। ଏଇ ବିଭିନ୍ନ ଜିଲ୍ଲାରେ ରହିଥିବ। ତ ଟୋଟାଲ 883, ଜାଣିପାରୁଛନ୍ତି ତ, ପାଖାପାଖି 900ଟି ପୋଷ୍ଟ ଆପଣଙ୍କ ଜିଲ୍ଲା ୱାଇଜ ଆପଣ ଦେଖନ୍ତୁ କେଉଁ କେଉଁ ଜାଗାରେ ଏତିକି ଭ୍ୟାକେନ୍ସି ଅଛି। ତେଣୁ ଆପଣମାନେ ଯେତେବେଳେ ପୋଷ୍ଟ ପ୍ରିଫରେନ୍ସ କରିବେ, ସେତେବେଳେ ଆପଣମାନେ ନିହାତି ଏଇସବୁକୁ ଫୋକସ୍ କରିବେ। ଇଏ ହେଉଛି ସିକ୍ୱେନ୍ସ। ତ ଆପଣଙ୍କୁ ଏମିତିକା ଉପାୟରେ ନିଜର ସୁଇଟେବିଲିଟିକୁ ନେଇକି ଆପଣ କରିବେ ଯେ ଆପଣ କୋଉଠି ଚାକିରି କରିବା ପାଇଁ ଚାହୁଁଛନ୍ତି। ନିଜ ଜିଲ୍ଲା କଲେ ପ୍ରଥମେ ଆପଣ ୟୁନିଭର୍ସିଟି ଗୋଡ଼ା ଦେବେ। ପୋଷ୍ଟ ଯେତେବେଳେ ପ୍ରିଫର କରୁଛନ୍ତି, ନିଜ ଜିଲ୍ଲାରେ ଥିବା ୟୁନିଭର୍ସିଟିକୁ ଦେବେ, ତାପରେ ଜେନେରାଲ ଡିପାର୍ଟମେଣ୍ଟକୁ ଦେବେ, ଲାଷ୍ଟରେ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜକୁ ଆପଣ ଯୋଉ ବିଭିନ୍ନ ଜିଲ୍ଲାରେ ଯୋଉ ବାହାରିଛି, ସେଠି ଆପଣ ପକେଇ ପାରିବେ। ବୁଝିପାରୁଛନ୍ତି ତ? ନିହାତି ଯେତେବେଳେ ପୋଷ୍ଟ ପ୍ରିଫରେନ୍ସ ଦଉଛନ୍ତି ଫର୍ମ ପକେଇଲା ବେଳେ, ୟାକୁ ଟିକେ ଧ୍ୟାନ ସହିତ ଦେବେ।
ପ୍ରାୟତଃ ସବୁଗୁଡ଼ିକ ଆପଣଙ୍କର ଗ୍ରୁପ୍ ସି ରହୁଛି, ସବୁଗୁଡ଼ିକ ଗ୍ରୁପ୍ ସି ପଦବୀ, ସେଥିରେ କିଛି ନାହିଁ। କିନ୍ତୁ କୋଉ ଜାଗାରେ ଚାକିରି କରିବେ, ସେଇ ଅନୁଯାୟୀ ଆପଣ ପୋଷ୍ଟ ପ୍ରିଫରେନ୍ସଟା ଦେବେ। ଏଜ୍ ଲିମିଟେସନ୍ ଏଜ୍ ୟୁଜୁଆଲି ଆପଣ ଦେଖନ୍ତୁ, 1 ଜାନୁଆରୀ 2026 ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ଏଜ୍ 21 ବର୍ଷରୁ କମ୍ ହେଇନଥିବ ବା 42 ବର୍ଷରୁ ତଦୁର୍ଦ୍ଧ୍ୱ ହେଇନଥିବ। ଆପଣଙ୍କର 5 ବର୍ଷ ରିଲାକ୍ସେସନ୍ ଅଛି। ଅବଭିୟସଲି SC, ST ଏବଂ SEBC ମାନଙ୍କ ପାଇଁ ଆପଣଙ୍କର 5 ବର୍ଷ ରିଲାକ୍ସେସନ୍ ରହିଛି। ଅପର ଏଜ୍ ଟୁ ମାନେ 42ରୁ 47 ବର୍ଷ ଆପଣ ପକାଇ ପାରିବେ। ଇଏ ବହୁତ ଜିନିଷ, ଏଜ୍ ଲିମିଟେସନଟା ଆକୁ ଟିକେ ଲକ୍ଷ୍ୟ କରିବେ। ତାପରେ ଦେଖିବା କ୍ୱାଲିଫିକେସନ୍ସ କ'ଣ। ଗୋଟେ ହେଉଛି ଯେ ଆପଣ ନିହାତି ଗୋଟେ +3 ପାସ୍ କରିଥିବା ଦରକାର, ବ୍ୟାଚଲର ଡିଗ୍ରୀ ଆପଣଙ୍କ ପାଖରେ ରହିଥିବା ଦରକାର ବା ଇକ୍ୱିଭାଲେଣ୍ଟ ଡିଗ୍ରୀ, ଅର୍ଥାତ୍ ଆପଣ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ଏଡିକୁଏଟ୍ ନଲେଜ ଥିବା ଦରକାର, basic computer skill with certification। ଏଇଟା ଇମ୍ପୋର୍ଟାଣ୍ଟ। ଏଇ କଥାଟା ମୁଁ ଲାଷ୍ଟରେ କହିବି ଯେ କମ୍ପ୍ୟୁଟର ବେସିକ୍ ସାର୍ଟିଫିକେଟ୍ ନଥିଲେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ। ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, କେମିତି ପାଇପାରିବେ, ମୁଁ ଲାଷ୍ଟରେ ଆପଣଙ୍କୁ କହିବି ଫର୍ମ ଫିଲ୍ଅପ୍। କାହିଁକିନା ଏବେ ଆଉ ସିଏ ନାହିଁ ପୁରା PGDCA କରିବେ, ଆମର CCA course କରିବେ ପୁରା ଲମ୍ବା 3 ମାସ ପରେ, ଆପଣଙ୍କ ପାଖରେ ସମୟ ନାହିଁ। ଆପଣ କେମିତି ୱିଦିନ୍ ଏ ୱିକ୍ ଆପଣ ପାଇପାରିବେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଲେ ଆପଣ ସାର୍ଟିଫିକେଟ୍ ନେଇକି ଫର୍ମ ପକାଇ ପାରିବେ, ମୁଁ ଲାଷ୍ଟରେ କହିବି। ଆଚ୍ଛା, ମେଥଡ ଅଫ୍ ସିଲେକ୍ସନ ଯଦି ଆମେ ଦେଖିବା, ଏକ୍ଜାମ ଆପଣଙ୍କର ହବ, ରିଟିନ୍ ଟେଷ୍ଟ ଗୋଟେ ହବ 200 ମାର୍କର। ତାପରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କର ରହିବ 50 ମାର୍କର। ଟୋଟାଲ 250 ମାର୍କର ଆପଣଙ୍କର ରହିଲା। ଜାଣିପାରିଲେ? ଇଏ ହେଉଛି ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ, ଯୋଉ ରିଟିନ୍ ଏକ୍ଜାମ ପାଇଁ ମାର୍କ ଡିଷ୍ଟ୍ରିବ୍ୟୁସନ ଇଏ ଆପଣଙ୍କର ରହୁଛି। ଯେମିତି ଜେନେରାଲ ଇଂଲିଶରେ ଟୁ ଗ୍ରାଜୁଏଟ୍ ଲେଭେଲ ପର୍ଯ୍ୟନ୍ତ 60 ମାର୍କ ଆସିବ, ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର୍ସ 40 ମାର୍କ ଏବଂ general mathematics to high school standard ଆସିବ। ତ ଇଂଲିଶଟା ଆପଣଙ୍କର ଆସିଲା ଗ୍ରାଜୁଏଟ୍ ଲେଭେଲ ପର୍ଯ୍ୟନ୍ତ, ମ୍ୟାଥମେଟିକ୍ସଟା ଆପଣଙ୍କର ହାଇସ୍କୁଲ ଲେଭେଲ ପର୍ଯ୍ୟନ୍ତ 40 ଏବଂ ରିଜନିଂ ମେଣ୍ଟାଲ ଏବିଲିଟି ଆପଣଙ୍କର 60। ଟୋଟାଲି 100ଟା କ୍ୱେଶ୍ଚନ୍ ଆପଣଙ୍କର 200 ମାର୍କ। ତାମାନେ ଏଠୁ ଡିଭାଇଡ୍ କରିଦେବେ, ଏଠି 30ଟା କ୍ୱେଶ୍ଚନ୍, ଏଠି 20ଟା କ୍ୱେଶ୍ଚନ୍, ଏଠି 20 କ୍ୱେଶ୍ଚନ୍, ଏଠି 30 କ୍ୱେଶ୍ଚନ୍। ଏତିକି କ୍ୱେଶ୍ଚନ୍, 30, 20, 20, 30, ଏତିକି କ୍ୱେଶ୍ଚନ୍ସ, ଏତିକି ମାର୍କ। ଡବଲ ମାର୍କ ଅଛି, ତାମାନେ ଗୋଟେ ପ୍ରଶ୍ନର ଭ୍ୟାଲୁ 2 ମାର୍କସ ଇଏ ଆପଣଙ୍କର ରହୁଛି। ସିଲାବସ୍ ଯଦି ଆମେ ଦେଖିବା, ଯେଉଁମାନେ ସିରିୟସ୍ ଏସ୍ପାରେଣ୍ଟ ଅଛନ୍ତି, ସିଲାବସ୍ ଗୋଟେ ଦେଖିଦିଅନ୍ତୁ। ଇଏ ହେଉଛି ଜେନେରାଲ ଇଂଲିଶର ସିଲାବସ୍, ଭର୍ବସ୍, ସେଣ୍ଟେନ୍ସ ଷ୍ଟ୍ରକ୍ଚର। ଏବଂ ମୁଁ ଆପଣଙ୍କୁ ଲାଷ୍ଟରେ କହିବି ଏସବୁକୁ ପ୍ରିପାରେସନ କେମିତି କରିବେ, କମ୍ପ୍ୟୁଟର ସାର୍ଟିଫିକେଟ୍ କେମିତି ପାଇବେ, ଏସବୁ ପ୍ରିପାରେସନ କେମିତି କରିବେ, କାହିଁକିନା ବିନା ପ୍ରିପାରେସନ ଇଏରେ ଏଇ ଆସିଥିବା ଚାକିରିଟାକୁ ହାତଛଡ଼ା ହେଇଯିବ, 883 ପୋଷ୍ଟଟା। ତ ଏସବୁ ହେଉଛି ଆପଣଙ୍କର ଜେନେରାଲ ଇଂଲିଶର ଇଏ ହେଉଛି ସିଲାବସ୍। ଆପଣ ତାକୁ ପଜ୍ କରିକି ବା ଜୁମ୍ କରିକି ଦେଖିପାରିବେ ଆପଣମାନେ ସିଲାବସରେ କ'ଣ ରହିଛି। ସେମିତି ଦେଖନ୍ତୁ, ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର୍ସରେ ବହୁତ ବେସିକ୍ ଜେନେରାଲ ନଲେଜ ରହିଛି। ମୁଁ ଆପଣଙ୍କର ଭିଡ଼ିଓଜ ବି ଆପଣଙ୍କର ନେଇକି ଆସିବି, ଯେମିତି କେମିତି ଏଟାକୁ ଆପଣମାନେ ନମ୍ବର ରଖିବେ। ସୋ ହିଷ୍ଟୋରିକାଲ ଇଭେଣ୍ଟ ଟିକେ ରହିଲା, ମାନେ ହିଷ୍ଟ୍ରି ଉପରେ ଟିକେ କ୍ୱେଶ୍ଚନ ଆସିବ। ଜୋଗ୍ରାଫିକାଲ ଫ୍ୟାକ୍ଟସ୍, ଜୋଗ୍ରାଫି ଉପରେ ଟିକେ ପ୍ରଶ୍ନ ଆସିବ। ଷ୍ଟେଟ୍, କଣ୍ଟ୍ରି, ଇନଷ୍ଟିଟ୍ୟୁସନ, ହେଡକ୍ୱାର୍ଟର, ଏସବୁ ଷ୍ଟାଟିକ୍ ଜିନିଷ ଆସିବ। ବୁକ୍ ଆଣ୍ଡ ଅଥର, କିଏ କୋଉ ବହି ଲେଖିଲେ। ସାଇଣ୍ଟିଫିକ୍ ଫ୍ୟାକ୍ଟ ବିଷୟ ଟିକେ ଆସିବ। କରେଣ୍ଟ ଇଭେଣ୍ଟ, ଇଏ ଆପଣଙ୍କର ଆସିଲା ଆପଣଙ୍କର କୋଉଥିରେ ନା ଆପଣଙ୍କର କରେଣ୍ଟ ଆଫେୟାର୍ସରୁ। ସୋ ଜିକେ ଆଉ କରେଣ୍ଟ ଆଫେୟାର୍ସରୁ ଆପଣଙ୍କର ଆସିବ, 20ଟି କ୍ୱେଶ୍ଚନ ପଡ଼ିବ 40 ମାର୍କର। ମ୍ୟାଥମେଟିକ୍ସର ଇଏ ହେଉଛି ଟୋଟାଲ ଆପଣଙ୍କର ଲିଷ୍ଟ। ଏଇଟା ହାଇସ୍କୁଲ ଲେବୁଲରେ ମ୍ୟାଥମେଟିକ୍ସ ଆପଣଙ୍କର ଲେବୁଲ ରହିବ। ଆମର ମ୍ୟାଥମେଟିକ୍ସଟା ଯେଉଁ ପଡ଼ିବ, ଆରିଥମେଟିକ୍ସଟା ଯେଉଁଟା, ଇଏ ଆପଣଙ୍କର ଜେନେରାଲ ମ୍ୟାଥମେଟିକ୍ସଟା ଇଏ ଆପଣଙ୍କର ହାଇସ୍କୁଲ ଲେବୁଲ ପର୍ଯ୍ୟନ୍ତ ଆସୁଛି। ଏଇଟା ଆପଣ ସିଲାବସ୍ ଦେଖିପାରିବେ। ପ୍ରାୟତଃ ଜେନେରାଲ କମ୍ପିଟେଟିଭ ପିଲାଙ୍କର ଏଇ ସିଲାବସ୍ ରହିଥାଏ। ରିଜନିଂ ଆପଣଙ୍କର numerics ability, reasoning, aptitude test, problem solving ଏବଂ ଡିସିଜନ ମେକିଂ ଇଏ ଆପଣଙ୍କର ରହିଲା। ଇଏ ଆସିବ, 30ଟି କ୍ୱେଶ୍ଚନ ଆସିବ। ସୋ ଏଇଠୁ ଇମାଜିନ୍ କରିବେ, ଇଏ ହେଉଛି ଏତେ ବି ସହଜ ନୁହେଁ ରିଟିନ୍ ଟେଷ୍ଟ କରିବା, କ୍ୱାଲିଫାଏ କରିବା। ବହୁତ ପିଲା ଅଛନ୍ତି, ବହୁତ କମ୍ପିଟିସନ ଅଛି ଏବଂ ୟାକୁ ଠିକ୍ ଭାବରେ ନ ପଢ଼ିଲେ ଆମେ 200 ମାର୍କରୁ ମ୍ୟାକ୍ସିମମ୍ ସ୍କୋର କରିପାରିବା ନାହିଁ। ଯେଉଁମାନେ ମ୍ୟାକ୍ସିମମ୍ ସ୍କୋର କରିବେ, ସେମାନେ ଯିବେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟକୁ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ସହିତ ଆପଣଙ୍କର ଇଏ ମାର୍କଟା ମିଶେଇକି ଫାଇନାଲ ମେରିଟ୍ ଲିଷ୍ଟରେ ନାଁଟା ଆପଣଙ୍କର ଆସିବ। ତ ଇଏ ହେଉଛି ଜେନେରାଲ ସ୍କିଲ୍ ଟେଷ୍ଟ। ଏ ସ୍କିଲ୍ ଟେଷ୍ଟକୁ ପାସ୍ କରିବା ପାଇଁ ହେଲେ ଆପଣଙ୍କୁ କମ୍ପ୍ୟୁଟରର ବେସିକ୍ ନଲେଜ ଦରକାର। ଯେଉଁ ସାର୍ଟିଫିକେଟଟା ପାଇଥିବେ, ଟିକେ ପାଠ ପଢ଼ିକି ପାଇଥିବା ଦରକାର। ସୋ ଇଏ କେମିତି ପଢ଼ିବେ? MS Word, Windows, MS PowerPoint, MS Excel, MS Access, ଇଏ ସବୁକୁ ଯଦି ଆପଣ ପଢ଼ିଥିବେ, ତାହେଲେ ଆପଣ ସ୍କିଲ୍ ଟେଷ୍ଟରେ ହେଲ୍ପ ହେବ। ତ କେମିତି ପଢ଼ିବେ, କ'ଣ କରିବେ, ମୁଁ ଆପଣଙ୍କୁ ଦେଖାଉଛି ଯେ ଆମେ କେମିତି ଗୋଟେ ଷ୍ଟୁଡେଣ୍ଟକୁ ହେଲ୍ପ କରାଉଛୁ ପ୍ରିପାରେସନ୍ କରିବାରେ ଏବଂ ଜୁନିୟର ଆସିଷ୍ଟାଣ୍ଟ 883 ପୋଷ୍ଟଟି ପାଇବାରେ। ତ ନିହାତି ଭାବରେ ମୁଁ ଆପଣଙ୍କୁ ଦେଖାଉଛି। ତ ଆପ୍ଲିକେସନ ଫି ଆଉ ଗୋଟେ କହିଦେବି, 500 ଟଙ୍କା ପଡ଼ୁଛି ଜେନେରାଲ କାଟାଗୋରୀ ପାଇଁ, ଅଦରମାନଙ୍କ ପାଇଁ 200 ଟଙ୍କା। ଇଏ ଆପଣଙ୍କର ରହୁଛି ଆପ୍ଲିକେସନ ଫିଟା। ଓକେ, ସୋ ଆମେ ଆପଣଙ୍କୁ ସାହାଯ୍ୟ ଏଇ ଯେଉଁ ଯେହେତୁ ଏଇ ଯେଉଁ ଆପଣ ଦେଖିଲେ ଯେଉଁ ସିଲାବସ୍, କମ୍ପ୍ଲିଟ୍ ସିଲାବସ୍ ଦେଖନ୍ତୁ, ଏତେ ବଡ଼ ସିଲାବସ୍କୁ ଆମେ ନିର୍ଦ୍ଦିଷ୍ଟ ଟାଇମ୍ରେ କେମିତି କମ୍ପ୍ଲିଟ୍ କରିବା, ଗୋଟେ ପିଲା କେମିତି ପଢ଼ିବ, ତା ପାଇଁ ଦରକାର ବେସିକ୍ ନଲେଜ। ଯେଉଁମାନଙ୍କର ଅଲରେଡ଼ି ବେସିକ୍ ନଲେଜ ରହିଛି, ରାଇଟ୍? ଯେଉଁମାନଙ୍କର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ଅଛି, ଏସବୁ ଜିନିଷ ପଢ଼ିଛନ୍ତି, ତାଙ୍କର ଦରକାର ନାହିଁ। ବଟ୍ ଯେଉଁମାନଙ୍କର ଦରକାର ନାହିଁ, ମୋତେ ନିହାତି ଭାବରେ ଏଇ ପୋଷ୍ଟଟାକୁ ପାଇବା ଦରକାର, ମୁଁ ନିହାତି ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିବି, ତାଙ୍କ ପାଇଁ ଆମେ ଡେଡିକେଟେଡ୍ ଗୋଟେ ପ୍ଲାନ୍ ବନେଇଲୁ, ଯାହାର ନାଁ ଆମେ ଦେଇଛୁ ତ୍ରିଶୂଲ, ରାଇଟ୍? ତ ତ୍ରିଶୂଲ ବେଚ୍ରେ ଆମର କମ୍ପ୍ଲିଟ୍ ଯେଉଁ junior assistant, SSB junior assistant ଏବଂ କ୍ଲର୍କ ରହିଛି, ଏଥିରେ ଆପଣ ପଢ଼ିବେ, ଯେଉଁଥିରେ ମୃତ୍ୟୁଞ୍ଜୟ ସାର୍ ରିଜନିଂ ଆପଣ କଭର କରିବେ, ଅଶୋକ ସାର୍ ରହିଲେ, ଆଉ ଆପଣଙ୍କର ମୁଁ ରହିଲି ଏବଂ ଅମିୟ ସାର୍ ରହିଲେ, ଆମେ ଆପଣଙ୍କର ଜିକେକୁ କଭର କରିବୁ, ବିଭୁ ସାର୍ କରେଣ୍ଟ ଆଫେୟାର୍ସକୁ କଭର କରିବେ ଏବଂ ଅଭିଷେକ ସାର୍ ଆପଣଙ୍କର ଇଂଲିଶ କଭର କରିବେ। ତ ସବୁ ଟପିକ୍ରେ ଏବଂ ସୁଜିତ ସାର୍ ଆପଣଙ୍କର ମ୍ୟାଥକୁ କଭର କରିବେ। ତ ସବୁ ସବଜେକ୍ଟରେ ଆପଣ ଟିଚର ପାଇପାରିବେ ଆମର ଏ ଫାଉଣ୍ଡେସନ ବେଚ୍ରେ, ଯେଉଁଟାକି ଷ୍ଟାର୍ଟ ହେଉଛି ଆମର 26 ମାର୍ଚ୍ଚରୁ। ତେଣୁ ଡେରି କରନ୍ତୁ ନାହିଁ। କେମିତି ପଢ଼ିବେ ତାକୁ ବି ମୁଁ କହିବି, କେମିତି ଜଏନ୍ କରିବେ। ତା ସହିତ ଯେଉଁମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଯେଉଁ ସାର୍ଟିଫିକେଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଗୋଟେ ସାର୍ଟିଫିକେସନ କୋର୍ସ ଅଛି। ଏଥିରେ ଆପଣ ଯଦି ଜଏନ୍ କରୁଛନ୍ତି, ଆପଣ କ୍ଲାସେସ୍ ପାଇବେ। ଏ କ୍ଲାସ୍ କରିଦେଲେ, କ୍ଲାସ୍ କଲା ପରେ ଆପଣଙ୍କର ଗୋଟେ ଏକ୍ଜାମ୍ ହେବ, ଅନଲାଇନ୍ ଏକ୍ଜାମ୍ ହେବ। ଅନଲାଇନ୍ ଏକ୍ଜାମ୍ରେ ଆପଣ କ୍ଲାରିଫାଇ ମାନେ କ୍ଲିୟର କଲେ ଆପଣଙ୍କୁ ଗୋଟେ ସାର୍ଟିଫିକେସନ ମିଳିଯିବ, ଜେନେରାଲ ସାର୍ଟିଫିକେସନ। ଏଇ ସାର୍ଟିଫିକେସନକୁ ପିଲା ନିଅନ୍ତି, ଏକ୍ଜାମ୍ ପାଇଁ ପକାନ୍ତି। ତ ନିହାତି ଆମର ଆଡା ତରଫରୁ ସାର୍ଟିଫିକେସନ କୋର୍ସ ବି ଅଛି। ଆପଣ ୱିଦିନ୍ ଏ ୱିକ୍ ଆପଣ ପାଠ ପଢ଼ିକି ଏକ୍ଜାମ୍ କ୍ଲିୟର କରିକି ଗୋଟେ ସପ୍ତାହ ଭିତରେ ସାର୍ଟିଫିକେସନ ପାଇପାରିବେ କମ୍ପ୍ୟୁଟର, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ବିନା ପକେଇ ପାରିବେ ନାହିଁ ଫର୍ମ। ତ କେମିତି ଜଏନ୍ କରିବେ ଆମର ବେଚ୍ରେ, କେମିତି ସାର୍ଟିଫିକେସନ କୋର୍ସଟାକୁ ଆପଣ ପାଇପାରିବେ, ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଆଡା ଷ୍ଟୋରକୁ, ଆଡା ଆପଣ ଇଏ ଯିବେ, ଆପ୍ଲିକେସନକୁ ଯିବେ, ପ୍ଲେ ଷ୍ଟୋରକୁ ଯିବେ, ସେଥିରେ ଆଡା ଆପ୍କୁ ଡାଉନଲୋଡ୍ କରିବେ। କେମିତି ଦେଖାହେଉଛି ମୁଁ ଆପଣଙ୍କୁ ଦେଖାଉଛି ଏଇଠି। ତ ଆପଣଙ୍କୁ ମୁଁ ଏମିତି ଆଡା 247 ଏମିତି ଦେଖାହବ, ଏମିତି ଲୋଗୋ ସହିତ ଆସିବ ଆପଣଙ୍କର ଗୋଟେ ଆପ୍ଲିକେସନଟା। ମୋବାଇଲ ନମ୍ବର ଦେବେ, ଲଗ୍ଇନ୍ କରିଦେବେ, OTP ଆସିବ, ଲଗ୍ଇନ୍ କରିଦେବେ। ତାପରେ ଯିବେ ଆପଣ ଷ୍ଟେଟ୍କୁ ଚୁଜ୍ କରିବେ, ଅଲ୍ କୋର୍ସରେ ଷ୍ଟେଟ୍ ଏକ୍ଜାମକୁ ଚୁଜ୍ କରିବେ, ଓଡ଼ିଶାକୁ ଯିବେ, ରାଇଟ୍? ଓଡ଼ିଶା ଚୁଜ୍ କରିଦେଲେ, ଓଡ଼ିଶା ଚୁଜ୍ କଲା ପରେ ଆପଣଙ୍କ ମୋବାଇଲରେ ଏମିତି ଆସିବ। ମୋବାଇଲରେ ଦେଖିବେ ରାଇଟ୍ ସାଇଡ୍ ଡାହାଣ ପଟେ ତଳେ ଷ୍ଟୋର ଲେଖା ହେଇଥିବ। ସେ ଷ୍ଟୋର ଉପରେ ବି କ୍ଲିକ୍ କଲେ ଆପଣଙ୍କୁ ସବୁ ପ୍ରଡକ୍ଟ ଦେଖେଇବ। ଏଇ ସବୁ ପ୍ରଡକ୍ଟ, ଏଇ ସବୁ ହେଉଛି ବେଚ୍। ତ ଆପଣ ଦେଖିବେ ଓଡ଼ିଶା SSB junior assistant ଦେଖନ୍ତୁ ଲେଖା ହେଇଛି, ଏଇଟାକୁ କ୍ଲିକ୍ କରିବେ। ୟାକୁ କ୍ଲିକ୍ କଲା ମାନେ ଆମର ତ୍ରିଶୂଳ ବେଚ୍ଟା ଆସିବ। କେତେ ଟଙ୍କା ପ୍ରାଇସ୍ ରହୁଛି? 2499 ଟଙ୍କା ଦେଖାଉଛି। ରୁହନ୍ତୁ, କେତିକି ପ୍ରାଇସ୍ ମୁଁ ଆପଣଙ୍କୁ ହବ କହୁଛି। ତ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସେଠି କଏନ୍ ବି ଥିବ। କଏନ୍ ଆପଣଙ୍କର କିଛି ଇସ୍ୟୁ ହେଇଥିବ, ସେ କଏନ୍କୁ ଆପଣ ଇନପୁଟ୍ କରିବେ, କିଛି ପଇସା କମିଯିବ। ସୋ ଏଠି ପ୍ରଥମେ ତ 1999 ଟଙ୍କା ଆପଣ ଦେଖାଉଛି। ଆପଣ ଯଦି ଏଇଠି ମୋର୍ ଅଫର୍ସ ଦେଖନ୍ତୁ, ବାଇ ନାଉ ପାଖରେ ମୋବାଇଲ ଗୋଟେ ମୋର୍ ଅଫର୍ସ ଲେଖା ହେଇଥିବ, ଆପଣଙ୍କ ଏ 1999 ଟଙ୍କାରେ ବି କମିଯିବ ପ୍ରାଇସ୍। ଯଦି ମୁଁ ଏଠି କୋଡ୍ ଆପ୍ଲାଏ କରୁଛି YT56, YT56କୁ କୋଡ୍କୁ ଆପ୍ଲାଏ କରିବେ, ସିମ୍ପଲ ପ୍ରାଇସ୍ କମିଯିବ। ଏଠି 1949 ଟଙ୍କା ଦେଖାଉଛି, ଏଟା 1900 ଟଙ୍କା ଦେଖେଇବ ଆପଣଙ୍କର ଆପ୍ଲିକେସନରେ। ସୋ ନିହାତି ଭାବରେ ଏଠି ଆପଣ କଣ୍ଟିନ୍ୟୁ କଲା ପରେ ଜଏନ୍ କରିପାରିବେ, କ୍ଲାସେସ୍ ଆପଣ କଣ୍ଟିନ୍ୟୁ କରିପାରିବେ ଯେବେଠୁ କ୍ଲାସ୍ ଷ୍ଟାର୍ଟ ହେଇଥିବ। ଯଦି ମୁଁ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଖେଇବି, ରାଇଟ୍? କମ୍ପ୍ୟୁଟର ସାର୍ଟିଫିକେଟ୍ ଗୋଟେ ବଡ଼ ଜିନିଷ, ଏଟା ବି ଆପଣ ଦେଖେଇବି। ତ ଓଡ଼ିଶାକୁ ଚୁଜ୍ କଲେ ପୁରା ସେମିତି ରହିବ। ଦେଖନ୍ତୁ, ଗୋଟେ ଲେଖା ହେଇଛି ସ୍କିଲ୍ ଡେଭଲପମେଣ୍ଟ। ସେଇ ପ୍ରଡକ୍ଟ ଭିତରେ ସ୍କିଲ୍ ଡେଭଲପମେଣ୍ଟକୁ ଦେଖିବେ। ସ୍କିଲ୍ ଡେଭଲପମେଣ୍ଟ କ୍ଲିକ୍ କଲା ପରେ କମ୍ପ୍ୟୁଟର ସାର୍ଟିଫିକେଟ୍ କୋର୍ସଟା ଅଛି। ବାସ୍, ଇଏ ଆପଣ କମ୍ପ୍ୟୁଟର 899 ଟଙ୍କାରେ ଆପଣ ପାଇପାରିବେ, ଆହୁରି କମ୍ ହେଇଯିବ। ସେମିତି ଆପଣ କୋଡ୍ ଆପ୍ଲାଏ କରିବେ, ମୋର୍ ଅଫର୍ସକୁ ଯିବେ, କୋଡ୍ ଆପ୍ଲାଏ କରିବେ YT56। କାହିଁକି ଅଧିକା ପଇସା ଦେଇ କିଣିବେ? କିଛି ବି ପଇସା କମିଗଲେ ବହୁତ ବେଟର। ତ YT56 ଦେଖନ୍ତୁ, 876 ଆପଣଙ୍କ ଯାଉଛି, ଆଉ ଟିକେ ପଇସା ବି କମ୍ ଦେଖେଇବ। ତାପରେ ଆପଣ କଣ୍ଟିନ୍ୟୁ କରିପାରିବେ। ସୋ ନିହାତି ଭାବରେ କୋଡ୍କୁ ଆପ୍ଲାଏ କରିବାକୁ ଭୁଲିବେ ନାହିଁ। ବାକି ଯଦି କିଛି ଡାଉଟ୍ସ ରହୁଛି, କେମିତି ପ୍ରିପେୟାର କରିବେ ବା କେମିତି ସାର୍ଟିଫିକେସନ ପାଇବେ, କେତେ ଭ୍ୟାଲିଡିଟି ରହୁଛି, 7978442426 ଇଏ ମୋର ନମ୍ବରକୁ ନୋଟ୍ କରନ୍ତୁ। 7978442426 ଏ ନମ୍ବରରେ କନେକ୍ଟ କରିବେ ମୋ ସହିତ। ଆପଣମାନେ କେମିତି ସାର୍ଟିଫିକେସନ କୋର୍ସରେ କେମିତି ଆପଣ ସାର୍ଟିଫିକେଟ୍ ପାଇପାରିବେ, କେମିତି ତ୍ରିଶୂଲ ବ୍ୟାଚ୍ରେ କେମିତି ପଢ଼ିପାରିବେ, କ'ଣ କଥା ରହିଛି, ଯଦି ଡାଉଟ୍ ଅଛି ମୋତେ ଆପଣ ପର୍ସନାଲି କନେକ୍ଟ କରିପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ। ଏଇ ନମ୍ବରଟି ଆପଣ ନୋଟ୍ କରିକି ରଖିବେ। ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ। ତ ଆପଣମାନଙ୍କ ପାଇଁ ସବୁ ଜିନିଷ ମୁଁ ଆପଣଙ୍କୁ କହିଲି, କେମିତି ପ୍ରିପେୟାର କରିବେ, କ'ଣ କରିବେ, କେଉଁ କେଉଁ ଜିନିଷ ପଢ଼ିବା ପାଇଁ ଅଛି ଏବଂ ସାର୍ଟିଫିକେଟ୍ କେମିତି, ବିନା ସାର୍ଟିଫିକେଟ୍ରେ ଆପଣ ଫର୍ମ ପକାଇ ପାରିବେ ନାହିଁ। ତେଣୁ ସାର୍ଟିଫିକେଟ୍ କେମିତି ପାଇବେ ତାକୁ ବି ଆମ ବାଟ ଅଛି। ତ ନିହାତି ଭାବରେ କନେକ୍ଟ କରନ୍ତୁ। ଯଦି କିଛି ଡାଉଟ୍ସ ଅଛି ମୋତେ କନେକ୍ଟ କରନ୍ତୁ ନମ୍ବର ମାଧ୍ୟମରେ। ବାକି ଇଏ ଥିଲା ଇନଫର୍ମେସନ। ତ ଜୁନିୟର ଆସିଷ୍ଟାଣ୍ଟ ପାଇଁ ପ୍ରିପାରେସନକୁ ଜୋରଦାର କରନ୍ତୁ। ଫର୍ମ ଅଲରେଡ଼ି ଫିଲ୍ଅପ୍ ହେବା ଆରମ୍ଭ ହୋଇସାରିଲାଣି, ଆପଣ ଲେଟ୍ କାହିଁ କରିବେ? ଧନ୍ୟବାଦ ସମସ୍ତଙ୍କୁ। ଯଦି କିଛି ଡାଉଟ୍ସ ଅଛି ମୋତେ କନେକ୍ଟ କରନ୍ତୁ। Thank you.